ବନ୍ଧୁ, ଏବେ ଡର ଲାଗିବାକୁ ଲାଗିଛି ସେଇ ଲୋକମାନଙ୍କୁ, ଯେଉଁ ଲୋକମାନେ ମୋତେ କୁହନ୍ତି କେବଳ ମୁଁ ତୁମର ନିଜର, ମୋ କଥାରେ ବିଶ୍ୱାସ କର। ମୋ ଜୀବନରେ ଏମିତି କିଛି ଘଟଣା ଘଟିଯାଇଛି, ଏମିତି କିଛି ଦୁଃଖ ଘଟିଯାଇଛି, ଏବେ ଆଉ ଦୁଃଖ ବି ଆସିଲେ ମୋତେ ଦୁଃଖ ଲାଗୁନାହିଁ। ବନ୍ଧୁ, ଜଣା ନାହିଁ ଏ ଜୀବନ ପୁଣି ଦ୍ୱିତୀୟ ଥର ମିଳିବ କି ନାହିଁ। ସେଥିପାଇଁ ଘୃଣା, ରାଗ, ରୁଷା ଏସବୁରେ ଜୀବନ ବିତେଇବା ଅପେକ୍ଷା ଟିକେ ହସ ଖୁସିରେ ଜୀବନ ବିତେଇ ଦିଅ। ଜୀବନରେ ସବୁବେଳେ ନିଜେ ବି ଖୁସି ରହିବାକୁ ଚେଷ୍ଟା କର ଆଉ ଅନ୍ୟମାନଙ୍କୁ ବି ଖୁସିରେ ରଖିବା ପାଇଁ ଚେଷ୍ଟା କର। କେବଳ ସେଇ ଲୋକମାନେ ହିଁ ଆମ ବିଶ୍ୱାସରେ ଧୋକା ଦେଇଥାନ୍ତି, ଯେଉଁ ଲୋକମାନଙ୍କୁ ଆମେ ଆମ ଆଖି ବନ୍ଦ କରି ବିଶ୍ୱାସ କରିଥାଉ। ଯଦି ଖରାପ ସମୟରେ କେହି ତୁମ ପାଖକୁ ଆସି ଏକଥା ବି କହିଦିଏ କି ତୁମେ ଚିନ୍ତା କରନି, ମୁଁ ତୁମ ସାଙ୍ଗରେ ଅଛି, ତାହା କୌଣସି ଔଷଧ ଠାରୁ ବି କମ୍ ହୋଇନଥାଏ। ଏ ସମାଜରେ କେଉଁ ମଣିଷ କ'ଣ କରୁଛି, କାହିଁକି କରୁଛି, ସେସବୁ ବିଷୟରେ ଭାବି ନିଜ ସମୟ ନଷ୍ଟ କରିବା ଅପେକ୍ଷା ନିଜେ କେମିତି ଖୁସିରେ ରହିବ ସେ ବିଷୟରେ ଭାବ। ଯଦି ଆପଣଙ୍କ ବିରୋଧରେ କେହି ବି କିଛି କହୁଛି, ତେବେ ସେ କଥା ଆପଣ ଚୁପ୍ ହୋଇ ଶୁଣି ନିଅନ୍ତୁ ଆଉ ବିଶ୍ୱାସ ରଖନ୍ତୁ ବନ୍ଧୁ, ସମୟ ତାର ବହୁତ ଭଲ ଉତ୍ତର ଦେବ। 2 ମିନିଟ୍ର ରାଗରୁଷା ପାଇଁ ଗୋଟେ ହସୁଥିବା ଖେଳୁଥିବା ସମ୍ପର୍କ ବି ଭାଙ୍ଗି ଯାଇଥାଏ। ଆଉ ସେତେବେଳେ ଆମକୁ ହୋସ୍ ଆସେ ଯେତେବେଳେ ସମୟ ଚାଲି ଯାଇଥାଏ। ଏ ଦୁନିଆରେ ଟଙ୍କା ପଇସା ଏମିତି ଗୋଟେ ଜିନିଷ, ଇଏ ଯଦି ପାଖରେ ଥିବ ନା, ପର ଲୋକମାନେ ବି ନିଜର ହୋଇଯିବେ। ଆଉ ଇଏ ଯଦି ପାଖରେ ନଥିବ, ତେବେ ନିଜ ଲୋକମାନେ ବି ପର ହୋଇଯିବେ। ଆପଣ ସମ୍ପର୍କ ସମ୍ପର୍କ କଥା ନେଇ ଚିଲେଇ ହେଉଛନ୍ତି, କିନ୍ତୁ ଥରେ ଟଙ୍କା ପଇସା କମେଇ ଚାଲନ୍ତୁ, ସମ୍ପର୍କ ଲୋକେ ଆପେ ଆପେ ଯୋଡ଼ିଦେବେ। ଟଙ୍କା ପଇସା କମେଇବା ଦ୍ୱାରା ତ ଦୁନିଆର ସବୁ ସୁଖ ଶାନ୍ତି କିଣି ଦିଆଯାଇପାରିବ, ସେ କଥା ମୁଁ ବି ଜାଣିଛି। କିନ୍ତୁ ଆଜ୍ଞା, ମନର ଶାନ୍ତି କେଉଁ ବଜାରରେ ମିଳେ? ସମ୍ପର୍କ ଭିତରେ କେବେ ବି ଜିଦ୍ ଆଣିବା ପାଇଁ ଚେଷ୍ଟା କରିବ ନାହିଁ। ଯଦି ଏମିତି ହୁଏ, ସେ ଜିଦ୍ ଜିତିଯାଏ ଆଉ ସମ୍ପର୍କ ହାରିଯାଏ। ବନ୍ଧୁ, ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଜୀବନରେ ଭୁଲ ଲୋକମାନେ ହିଁ ସବୁବେଳେ ଉଚିତ ଆଉ ଠିକ୍ ଶିକ୍ଷା ଦେଇ ଚାଲିଯାଆନ୍ତି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।